କାଛୁ କୁଣ୍ଡିଆ ପାଇଁ ମେଡିସିନ ଦୋକାନୀ ଦେଲେ ଈଞ୍ଜେକସନ, ଚାଲିଗଲା ଛାତ୍ରର ଜୀବନ। କାଛୁ କୁଣ୍ଡିଆ ରୋଗ ନେଇ ବାପାଙ୍କ ସହ ମେଡିସିନ ଦୋକାନକୁ ଯାଇଥିଲେ ସାହାରପଡା ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀରେ ପଢୁଥିବା ଛାତ୍ର ସୁକଦେବ ମୁଣ୍ଡା। ତେବେ ଶୀଘ୍ର ଭଲ ହୋଇଯିବ କହି ବଟିକା ବଦଳରେ ଇଞ୍ଜେକସନ ଦେବାର 1 ମିନିଟ ମଧ୍ୟରେ ଦୋକାନରେ ହିଁ ଟଳି ପଡ଼ିଥିଲେ ଛାତ୍ର ଜଣକ। ସଙ୍ଗେ ସଙ୍ଗେ କରଞ୍ଜିଆ ମେଡିକାଲ ଭର୍ତ୍ତି କରୁ କରୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡା ବଜାରରେ ଥିବା ସର୍ବେଶ୍ୱର ଔଷଧ ଦୋକାନରେ ଘଟିଛି ଏଇଭଳି ଏକ ହୃଦୟ ବିଦାରକ ଘଟଣା। ସୂଚନା ଅନୁଯାୟୀ ମୃତ ଛାତ୍ର ଜଣକ ସୁକଦେବଙ୍କ କାଛୁକୁଣ୍ଡିଆ ହୋଇଥିବା ବେଳେ ତାଙ୍କ ବାପା ବିଜୟ ମୁଣ୍ଡା କୌଣସି ମଲମ ଔଷଧ ନିମନ୍ତେ ସାହାରପଡା ସ୍ଥିତ ସର୍ବେଶ୍ୱର ଔଷଧ ଦୋକାନକୁ ଯାଇଥିଲେ। ତେବେ ସେଠାରେ ଔଷଧ ଦୋକାନୀ ତୁରନ୍ତ ଭଲ ହେବା ପାଇଁ କୌଣସି ଇଞ୍ଜେକସନ ଦେଇଥିଲେ, ମାତ୍ର ଇଞ୍ଜେକସନ ଦେବାର 1 ମିନିଟ ମଧ୍ୟରେ ଛାତ୍ର ଜଣକ ସଂଜ୍ଞାହୀନ ପଡ଼ିଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ନିମନ୍ତେ କରଞ୍ଜିଆ ଡାକ୍ତରଖାନା ଆଣିଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପୋଲିସ ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି ସୂଚନା ମିଳିଛି।
ସେ ଯୋଉ ଆପଣ କହୁଛନ୍ତି ଯୋଉ କ୍ଲିନିକ, ଏଟା କ୍ଲିନିକ ନା ପାଥୋଲ୍ୟାବ? କଣ ନାମ ତାର?
କ୍ଲିନିକ୍ କ'ଣ ଆଜ୍ଞା, ସର୍ବେଶ୍ୱର ମେଡିସିନ ଷ୍ଟୋର।
ମାନେ ସେଠି ଔଷଧ ବିକ୍ରି ହୁଏ?
ଆଜ୍ଞା, ଔଷଧ ବିକ୍ରି ହୁଏ। ସେ ଡକ୍ଟର ଭଳିଆ ଆଜ୍ଞା ବସିଛନ୍ତି। ଆମେ ଭାବିଲୁ ଡକ୍ଟର, ଦେଖେଇନୁ ଆଜ୍ଞା।
ତମେ ସେଠି କାହିଁ ଗଲ, ମେଡିକାଲକୁ ଗଲନି?
ଆମେ ଆଜ୍ଞା ଖାଲି ଛୁଆଙ୍କୁ ଟିକେ ମଲମ ପାଇଁ ଆଜ୍ଞା ଆମେ କିଣିକି ସାଙ୍ଗେ ସାଙ୍ଗେ ଫେରିଥାନ୍ତୁ, ସେଇ ଅନୁସାରେ ଆମେ ନେଇକି ଆସିଥିଲୁ ଆଉ।
ତ ଇଞ୍ଜେକ୍ସନ କଥା ତୁମେ କହିଥିଲ ନା ସେ ନିଜ?
ସିଏ ନିଜେ କହିଲେ।
କଣ କହିଲେ?
କହିଲେ ଆଉ ଏହା ତ କୁଣ୍ଡିଆ ହେଇଯାଇଛି, ଡିଆଁ ରୋଗ, ଆଉ ମେଡ଼ିସିନରେ ଭଲ ହେବନି, ଇଞ୍ଜେକ୍ସନ ଦେଇଦେନେ ଜଲ୍ଦି ଭଲ ହେଇଯିବ। ଏମିତି ଆଜ୍ଞା କି ମେଡ଼ିସିନ ଦେଲେ ଯେ ମୋ ଛୁଆ ଡେଥ୍ କରିଗଲା ଖାଲି 2 ମିନିଟ୍ 5 ମିନିଟ୍ ଭିତରେ।
ଘଟଣାର ସୂଚନା ପାଇବା ପରେ ସାଂସଦଙ୍କ ପ୍ରତିନିଧି ଶ୍ରୀମତୀ ଲକ୍ଷ୍ମୀ ଝା ଏବଂ ନାରୀ ନେତ୍ରୀ ତଥା ସମାଜସେବୀ ପୁଷ୍ପାଞ୍ଜଳି ସିନ୍ଧୁ ପହଞ୍ଚି ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ସମସ୍ତ ସହଯୋଗ କରିଥିଲେ। ତେବେ ସାମାନ୍ୟ ରୋଗ ପାଇଁ ଭୁଲ ଇଞ୍ଜେକ୍ସନ ଦେବା ନେଇ ଅକାଳରେ ଛାତ୍ର ଜଣକ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିବା ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଉଭୟ ସ୍କୁଲ କର୍ତ୍ତୃପକ୍ଷ ଓ ପରିବାର ଲୋକେ ଦାବି କରିଛନ୍ତି। ସେହିପରି ମୃତ ଛାତ୍ର ଜଣକ ଘର କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଧରପଡ଼ା ଗାଁରେ ବୋଲି ଜଣାପଡ଼ିଛି।